ନ୍ୟୁଜ୍4ଓଡ଼ିଶାର ମହାପ୍ରଭାବ ଖବର ବାଜିଲା, ସରକାରଙ୍କ ନଜର ପଡ଼ିଲା। ଗତ 2 ଦିନ ତଳେ ଗଞ୍ଜାମ ଗୁରୁଣ୍ଟି ଗ୍ରାମ ପଞ୍ଚାୟତର ଶ୍ରୀ ରଙ୍ଗରାଜପୁର ଗ୍ରାମର ପ୍ରାଥମିକ ବିଦ୍ୟାଳୟର ଖବର ଆମେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରକାଶିତ କରିଥିଲୁ। ହେଡ୍ ଦିଦି ସ୍କୁଲ ପରିସରକୁ ଆସି କୁମ୍ଭକର୍ଣ୍ଣ ନିଦ୍ରାରେ ଥିଲେ। ଛୋଟ ଛୋଟ ପିଲାମାନଙ୍କ ବହି ବସ୍ତାନି ଫିଙ୍ଗି କିଏ କେଉଁଠି ଖେଳୁଛନ୍ତି ତାହା ଜଣାନଥିଲା। ସମୟ ପାଖାପାଖି 11:30 ହେବ। ଆମ ପ୍ରତିନିଧି ସ୍ଥାନୀୟ ଅଭିଭାବକମାନଙ୍କଠାରୁ ଖବର ପାଇ ପହଞ୍ଚିଥିଲେ ସ୍କୁଲ ପରିସରରେ। ଏହି ସମୟରେ ଦିଦି ଅଚିନ୍ତା ନିଦ୍ରାରେ ଥିଲେ। ପ୍ରତିନିଧି ପହଞ୍ଚିଥିଲେ, ଭିଡ଼ିଓ ରେକର୍ଡ କଲେ, କିନ୍ତୁ ଦିଦିଙ୍କ ନିଦ୍ରା ଭାଙ୍ଗିଲା ନାହିଁ। ଏଭଳି ଚାଲିଥିଲା ଦିଦିଙ୍କ ସ୍କୁଲରେ ଶିକ୍ଷାଦାନ। ଶ୍ରୀମତୀ ସୁମିତା ନାୟକ, ଯିଏକି 2003 ମସିହାରୁ 16 ବର୍ଷ ଧରି ଉକ୍ତ ସ୍କୁଲରେ ଥିଲେ, ନା ଥିଲା ବଦଳି, ନା ଥିଲା ତାଙ୍କ ପରିବର୍ତ୍ତେ ଅନ୍ୟ କୌଣସି ଶିକ୍ଷୟିତ୍ରୀ। ସ୍ଥାନୀୟ ବିଇଓ ସାର୍ଙ୍କୁ କିଭଳି ଗଦ ଶୁଙ୍ଗେଇଥିଲେ କେଜାଣି। ଏଥର କିନ୍ତୁ ଖବର ବାଜିବା ପରେ ଶିକ୍ଷା ବିଭାଗର ତତ୍ପରତା ଦେଖାଦେଇଛି। ଦିଦି ତାଙ୍କ ଚାକିରିରୁ ନିଲମ୍ବିତ ହୋଇଛନ୍ତି। ଏଥର ଦିଦି ଘରେ ଶୋଇବେ ପଖାଳ ଖାଇ। ସେ ଯାହା ବି ହେଉ, ଏଥର ସ୍କୁଲରେ ପିଲାଙ୍କ ଭବିଷ୍ୟତ ବଦଳିବାର ଆଶା ରଖିଛନ୍ତି ସ୍ଥାନୀୟ ଅଭିଭାବକ। ତା ସହିତ ଆମ ଖବରଦାତା ଦୀପକ ସାହୁଙ୍କୁ ମଧ୍ୟ ଅନେକ ସାଧୁବାଦର ସୁଅ ଛୁଟି ଆସିଛି। Bureau report, News4 Odisha.